ଭଦ୍ରକ ଜିଲ୍ଲାର ଆପଣ୍ଡା ଓରାଳି ମଧ୍ୟରେ ବହୁ ଦିନରୁ ଲାଗି ରହିଥିବା ସୀମା ବିବାଦ ଏବେ ତୀବ୍ର ରୂପ ନେଇଛି। ପୂର୍ବରୁ ବନ୍ତ ତହସିଲଦାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆପଣ୍ଡା ଆର୍ଆଇ ବିବାଦ ସ୍ଥାନରେ ମାପ କରିଥିଲେ। କିନ୍ତୁ ଏହି ମାପରେ ଅସନ୍ତୁଷ୍ଟ ପୁଣି ଆପଣ୍ଡା ଓରାଳିକୁ ନେଇ ତୁମୁଳ କାଣ୍ଡ ଘଟାଇଛନ୍ତି। ଗତକାଲି ବିଳମ୍ବିତ ରାତିରେ କାର୍, ବାଇକ୍ ସହିତ ଦୋକାନ ବଜାର ପୋଡ଼ାଜଳା କରାଯାଇଛି। ଭଦ୍ରକ କେଉଁଝର ସୀମାନ୍ତ ଆପଣ୍ଡା ଛକରେ ସୀମା ବିବାଦକୁ ନେଇ ଗଣ୍ଡଗୋଳ ହୋଇଛି। ଆପଣ୍ଡା ଏବଂ ଓରାଳି ଦୁଇ ଗାଁ ମଧ୍ୟରେ ସୀମାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରେ ଆପଣ୍ଡା ଛକରେ ଦୋକାନ ସହିତ ଚାରି ବାଇକ୍ ଏବଂ ଦୁଇଟି କାରକୁ ଜାଳି ଦେଇଥିଲେ। ସେପଟେ ଖବର ପାଇ ଘଟଣାସ୍ଥଳରେ ବନ୍ତ ଏବଂ ନନ୍ଦୀବନ୍ଧା ଥାନା ପୋଲିସ ପହଞ୍ଚିଥିଲେ। ଉତ୍ତେଜନାକୁ ନଜରରେ ରଖି ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁଯାୟୀ, ଓରାଳି ଛକଟି ପୂର୍ବରୁ ଆନନ୍ଦପୁର ଅଧୀନରେ ଯାଉଥିବା ବେଳେ ସୀମା ନିର୍ଦ୍ଧାରଣ ବେଳେ ଏହା ଭଦ୍ରକ ଜିଲ୍ଲା ଅଧୀନରେ ଥିବା ଜଣାପଡ଼ିଛି। ତେବେ ଏହି ସୀମା ନିର୍ଦ୍ଧାରଣକୁ ଉଭୟ ପକ୍ଷ ନିଜର ବୋଲି ଦାବି କରିବା ସହିତ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। କେଉଁଝରରୁ ଲକ୍ଷ୍ମୀପ୍ରିୟା ନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।